ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଅବସରରେ ନୟାଗଡ଼ରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ପାଇଁ ବଡ଼ ଆମ ନୟାଗଡ଼ ଅନୁଷ୍ଠାନ ସୌଜନ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗାନ୍ଧିଜୀ ନୂଆ କଣ କରିଛନ୍ତି ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ତଥା ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାନ୍ଧୀବାଦୀ ପ୍ରବକ୍ତା ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ କୁମାର ପ୍ରଶାନ୍ତ ଯୋଗଦେଇ ଜାତୀୟ ସଂହତି, ଜାତୀୟ ମୁକ୍ତି ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ଗାନ୍ଧୀବାଦର ପ୍ରତ୍ୟକ୍ଷ ଉଦାହରଣ କହିବା ସହ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିଥିବା ବିଜେପି ନେତା ସମ୍ବିତ ପାତ୍ରଙ୍କୁ କଟାକ୍ଷ କରି ଏକ ଜୋକର ସହ ତୁଳନା କରିଛନ୍ତି।
आया देखने के लिए कि यहाँ पर नया क्या है। तो आपके जो जनप्रतिनिधि हैं यहाँ के, जो आपके राज्य के शिक्षा मंत्री भी हैं, वो एक नए आदमी हैं। और ये जो पूरा आयोजन है, इस पूरे आयोजन में ये नयापन दिख रहा था, उत्साह भी, और इतने लंबे समय से यहाँ बैठ कर के ऐसी बातें सुनने का जो अभ्यास मैं देख रहा हूँ, ये बिल्कुल नया है। देश भर में जाता हूँ, लेकिन बहुत सारी जगहों पर ऐसे कार्यक्रम बहुत ही प्रायोजित तरीके से किए जाते हैं। यहाँ जो एक स्वाभाविकता है इस कार्यक्रम में, वो मुझको बहुत अच्छी लगी। और नयागढ़ के सारे नागरिकों को मैं ये कहना चाहता हूँ कि इस नएपन को बना कर रखिए, इसको पुराना मत पड़ने दीजिए और अपने प्रतिनिधि को ज़्यादा से ज़्यादा मजबूती दीजिए ताकि ये काम और भी आगे बढ़े।
ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯୋଗଦେଇ ଜାତି, ଧର୍ମ, ଭାଷା ନାମରେ ରାଜନୀତି କରି କିଛି ବ୍ୟକ୍ତି ନିଜ ସ୍ୱାର୍ଥ ଲାଗି ଗାନ୍ଧୀଙ୍କ ନୀତିକୁ ପଥଭ୍ରଷ୍ଟ କରୁଥିବା କଥା ପ୍ରକାଶ କରିଛନ୍ତି। ଗାନ୍ଧିଜୀ ଚାହିଁଥିଲେ ପ୍ରତ୍ୟେକ ବ୍ୟକ୍ତିର ସମାଜ ପ୍ରତି ଅବଦାନ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଗାନ୍ଧୀବାଦକୁ ବିଲୁପ୍ତ କରିବା ପାଇଁ କିଛି ମୁଷ୍ଟିମେୟ ଲୋକ ଚଳାଇଛନ୍ତି ଚକ୍ରାନ୍ତ, କିନ୍ତୁ ଏହି ହୀନ ଚକ୍ରାନ୍ତରେ ସେମାନେ କେବେ ବି ସଫଳ ହେବେ ନାହିଁ। ଗାନ୍ଧିଜୀ ମରିନାହାନ୍ତି କି ଲଢ଼େଇ ସରିନାହିଁ। ଦିନେ ନା ଦିନେ ସାରା ପୃଥିବୀରେ ଗାନ୍ଧୀଙ୍କ ନୀତି ଆଦର୍ଶ ପ୍ରତିଫଳିତ ହେବ ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତି, ଓଡ଼ିଆ ଦୈନିକ ସମ୍ବାଦପତ୍ରର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.